ଆଜିଠୁ କଟକ ପ୍ରସିଦ୍ଧ ବାଲିଯାତ୍ରା ଆରମ୍ଭ ହେଉଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ରହିବେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଏବଂ କୂଟନୀତିଜ୍ଞମାନେ, ଯାହା ବେଶ ଖାସ୍ ଏଥରକ। ଚଳିତ ବର୍ଷ ବାଲିଯାତ୍ରାରେ ଦର୍ଶକଙ୍କ ପାଇଁ ରହିଛି ଅନେକ ଆକର୍ଷଣ। ବିଭିନ୍ନ ପ୍ରକାର ଦୋଳି ସହିତ ଇନଫିନିଟି ୱାର୍ଲଡ କଟକ ଇନ୍ କଟକରେ ଦେଖିବାକୁ ମିଳିବ ଓଡ଼ିଆ ଚଳଚ୍ଚିତ୍ର ଇତିହାସର ଝଲକ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, କାହିଁକିନା ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ଇଏ ଏସିଆର ଲାର୍ଜେଷ୍ଟ ଓପନ ମାର୍କେଟ, ଓପନ ମେଳା ଯାହା ବାଲିଯାତ୍ରା କୁହାଯାଉଛି, ପ୍ରସିଦ୍ଧ ବାଲିଯାତ୍ରା ତାର ଆଜି ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷରେ ବାଲିଯାତ୍ରା ଯାହା 22 ପର୍ଯ୍ୟନ୍ତ ଚାଲିବ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଆଉ କିଛି ସମୟ ଭିତରେ ପ୍ରବେଶ କରିବେ ଏବଂ ଷ୍ଟେଜକୁ ଯିବେ, ସେଥିପାଇଁ ଏ ଭିଡ଼ ଆପଣ ଦେଖିବା ପାଇଁ ପାଉଛନ୍ତି। ସ୍ୱତନ୍ତ୍ର ଆୟୋଜନ ମଧ୍ୟ ହୋଇଛି ଆଜି ଶୁଭାରମ୍ଭ କାର୍ଯ୍ୟକ୍ରମ ପାଇଁ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ମୋହନ ମାଝୀଙ୍କ ସହିତ ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଏବଂ କୂଟନୀତିଜ୍ଞ ମଧ୍ୟ ଆଜି ସାମିଲ ହେବେ ଏବଂ ସେମାନେ ମଧ୍ୟ ଅନୁଭୂତି ସାଉଁଟିବେ ଯେ ବାଲିଯାତ୍ରା ମେଳା କିଭଳି ଭାବରେ ଆୟୋଜନ କରାଯାଏ, କ'ଣ ଖାସ୍ ରହିଛି ଓଡ଼ିଶାର ବାଲିଯାତ୍ରା ମେଳାର। ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ ସହଯୋଗୀ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପ୍ରଭାତ, ଆଜି ଶୁଭାରମ୍ଭ ହେଉଛି ବାଲିଯାତ୍ରାର ଏବଂ ଜାଣିବା ପାଇଁ ଚାହିଁବି ଯେ ସନ୍ଧ୍ୟା ସମୟରେ ଚିତ୍ର କ'ଣ ରହିଛି, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଶୁଭାରମ୍ଭ କରିବେ?
କହୁଥିଲେ ମୁଖ୍ୟମନ୍ତ୍ରୀ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସାରିଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ 13ଟି ଦେଶର ରାଷ୍ଟ୍ରଦୂତ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କୁ ପାରମ୍ପରିକ ବେଶରେ ସାଧବ ପୁଅ ଏବଂ ସାଧବ ବୋହୂ ବେଶରେ ସଜ୍ଜିତ ହେଇ ମହିଳା ଏବଂ ପୁରୁଷମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ତା ସହିତ କଟକର ଏଇ ପ୍ରସିଦ୍ଧ ଏବଂ ପବିତ୍ର ଗଡ଼ଗଡ଼ିଆ ଘାଟରେ ସେମାନେ ଡଙ୍ଗା ମଧ୍ୟ ଭସେଇଥିଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆସିଲା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ତାପରେ ସିଏ ମଧ୍ୟ ଡଙ୍ଗା ଭସେଇଥିଲେ। ଏବଂ ତାପରେ ଯୋଉ ରହିଛି, ଆପଣ ଯଦି ଦେଖିବେ ନୌବାଣିଜ୍ୟ ପରମ୍ପରାକୁ ନେଇ ଯୋଉ ମ୍ୟୁଜିୟମଟି ରହିଛି, ମେରିଟାଇମ ମ୍ୟୁଜିୟମ, ତାର ହିଷ୍ଟ୍ରିର ଯୋଉ ପଟ୍ଟଚିତ୍ର ସବୁ ରହିଛି, ପଟ୍ଟଚିତ୍ର ଗୁଡ଼ିକ ମଧ୍ୟ ବୁଲି ଦେଖିଥିଲେ ଏବଂ ତାପରେ ଆସିଥିଲେ ସାଉଥ ଇଷ୍ଟ ଏସିଆ ପ୍ୟାଭିଲିୟନକୁ ଏବଂ ସାଉଥ ଇଷ୍ଟ ଏସିଆ ପ୍ୟାଭିଲିୟନରେ ଆମର ଭାରତ ଏବଂ ଯେଉଁ ଯେଉଁ ରାଜ୍ୟ, ଯେଉଁ ଯେଉଁ ଦେଶକୁ ବାଣିଜ୍ୟ କରିବା ପାଇଁ ସାଧବ ପୁଅମାନେ ଯାଉଥିଲେ, ସେମାନଙ୍କ ସହିତ ଭାରତର କଣ ସମ୍ପର୍କ ଥିଲା ଏବଂ ସେ ସମ୍ପର୍କ କେତେ ପୁରୁଣା, କେଉଁ କେଉଁ ଯଦି ଆପଣ ଦେଖିବେ ମୁଦ୍ରା ସହିତ ସେମାନଙ୍କ ସହିତ ସମ୍ପର୍କ ଥିଲା, ଜିନିଷ ମଧ୍ୟ ଅଦଳ ବଦଳ ହେଉଥିଲା ଏବଂ ସେଇ ସମ୍ପର୍କର ଯୋଉ ପ୍ରତିଛବି ଗୁଡ଼ିକ, ସେ ପ୍ରତିଛବି ଗୁଡ଼ିକ ସୁସଜ୍ଜିତ ଭାବରେ ଏବଂ ତାକୁ ରଖାଯାଇଥିଲା। ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଲି ଦେଖିଥିଲେ ସେ ପ୍ୟାଭିଲିୟନକୁ ଏବଂ ସେ ପ୍ୟାଭିଲିୟନକୁ ଦେଖିଲା ପରେ କଟକ ଇନ୍ କଟକରେ ଓଡ଼ିଆ ଚଳଚ୍ଚିତ୍ର ଗାଥାର ଯୋଉ ଚିତ୍ର ଗୁଡ଼ିକ ରହିଛି ଏବଂ ତା ସହିତ ଓଡ଼ିଆର ପୁରୁଣା ଫିଲ୍ମ, କଳା ଧଳା ଫିଲ୍ମ, ରଙ୍ଗୀନ ଫିଲ୍ମର ଯୋଉ ରହିଛି ଚିତ୍ର ଗୁଡ଼ିକ ଯୋଉଭଳି ଭାବରେ ସଜେଇ ଦିଆଯାଇଛି ଏବଂ ସାଧାରଣ ଲୋକେ ଓଡ଼ିଆ ଚିତ୍ର, ଓଡ଼ିଆର ଯୋଉ ରହିଛି ଫିଲ୍ମ ଗୁଡ଼ିକ କିଭଳି ମନେ ପକେଇବେ, ସେଇ ସ୍ମୃତିକି ରୋମନ୍ଥନ କରିବେ, ସେଇ ଯୋଉ ଚିତ୍ର ଗୁଡ଼ିକ ରହିଛି ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଲି ଦେଖିଥିଲେ। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓର୍ମା ଷ୍ଟଲକୁ ଉଦ୍ଘାଟନ କରିବା ପରେ ଓର୍ମା ଷ୍ଟଲକୁ ବୁଲି ଦେଖୁଛନ୍ତି ଏବଂ ଓର୍ମା ଷ୍ଟଲର ବିଶେଷତ୍ୱ ହେଉଛି ଯେ ଓର୍ମାସରେ ଆପଣ ଓଡ଼ିଆ ଖାଦ୍ୟ ପାଇପାରିବେ, ଓର୍ମାସରେ ଆପଣ ଯୋଉ ରହିଛି କନ୍ଧମାଳ ଅଞ୍ଚଳର ଯୋଉ ହଳଦୀ ତାକୁ ପାଇପାରିବେ ଏବଂ ବିଭିନ୍ନ ରାଜ୍ୟରୁ ଆସିଥିବା ଯଦି ଦେଖିବେ ଆପଣ ବନାରସର ଶାଢୀ ରହିଛି, ତା ସହିତ କଲିକତାର ଯୋଉ ରହିଛି ବାଉଁଶ ବେତର ଯୋଉ ସାମଗ୍ରୀ ରହିଛି ସେ ସାମଗ୍ରୀ ରହିଛି। ପାଖାପାଖି ଓର୍ମାସରେ 500ଟି ଷ୍ଟଲ ରହିଛି ଏବଂ ତାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଲି ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ କଟକ ସାଂସଦ ରହିଛନ୍ତି ଭର୍ତ୍ତୃହରି ମହତାବ, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ଯିଏ କଟକ ଚୌଧୁରୀର ବିଧାୟକ ରହିଛନ୍ତି, ବାରବାଟୀ କଟକର ବିଧାୟକ ସୋଫିଆ ଫିରଦୋସ ମଧ୍ୟ ରହିଛନ୍ତି। ଏବଂ ଏହା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ସେଇ ବାଲିଯାତ୍ରା ମଞ୍ଚ, ଐତିହାସିକ ମଞ୍ଚକୁ ଯିବେ ଏବଂ ଆଉ କିଛି ସମୟ ପରେ ବାଲିଯାତ୍ରାକୁ ଶୁଭାରମ୍ଭ କରିବେ। କଟକର ଏହି ଐତିହାସିକ ବାଲିଯାତ୍ରା ନିଶ୍ଚିତ ଭାବରେ ନିଆରା ପରମ୍ପରା, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଗାଥା ବହନ କରୁଥିବା ଏଇ ବାଲିଯାତ୍ରା କାହିଁ କେତେ ହଜାର ବର୍ଷର
ସ୍ୱତନ୍ତ୍ର ନିଆରା ଏ ପରମ୍ପରା ଏବଂ ବାଲିଯାତ୍ରା ଯାହାକୁ ଦେଖିବା ପାଇଁ ଏଥରକ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକ ଆସିବେ। ଖାସ କରି ମୁଖ୍ୟମନ୍ତ୍ରୀ ଆଜି ଶୁଭାରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ଯେ ଅନୁଭୂତି କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଭିନ୍ନ ଦେଶରୁ ଆସିଥିବା ଯେଉଁ ରାଷ୍ଟ୍ରଦୂତ ହୁଅନ୍ତୁ କିମ୍ବା କୂଟନୀତିଜ୍ଞମାନେ, ସେମାନେ ମଧ୍ୟ ସାମିଲ ହେବେ, ସେମାନେ ମଧ୍ୟ ଅନୁଭୂତି ସାଉଁଟିବେ ଯେ କିଭଳି ଭାବରେ ବାଲିଯାତ୍ରା ଆୟୋଜନ କରାଯାଉଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଭର୍ତ୍ତୃହରି ମହତାବ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଆଜି ପ୍ରଥମ ଦିନରେ ସେମାନେ ମଧ୍ୟ ବାଲିଯାତ୍ରା ବୁଲୁଛନ୍ତି ଏବଂ ଅନୁଭୂତି ସାଉଁଟୁଛନ୍ତି। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଫେରିବି ଆପଣଙ୍କ ପାଖକୁ। ପ୍ରଭାତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।